ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କାଲି ଥିଲା ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ଆମର ଏମିତି ହଠାତ୍ ପ୍ଲାନ୍ ହେଲା ବାବା ବୁଦ୍ଧେଶ୍ୱର ଓ ଗାରେଇ ମଠ ଦର୍ଶନ କରିବାକୁ ଯିବା ପାଇଁ। ସେଥିପାଇଁ ଆମ ଅଟୋ ବି ଆସି ପହଞ୍ଚି ଯାଇଥିଲା। ଗୁଡ଼ିଆ ରାଣୀ ଦେଖୁନାହାନ୍ତି କେମିତି ଆଗୁଆ ଯାଇ ଅଟୋରେ ବସି ପଡ଼ିଛି, କାଳେ ତାକୁ ସିଟ୍ ନ ମିଳିବ। ତାକୁ ସିନା ସିଟ୍ ମିଳିଗଲା, ହେଲେ ମୋତେ ଆଗରେ ସିଟ୍ ମିଳିଲାନି, ସେଥିପାଇଁ ମୁଁ ପଛରେ ବସିଲି। ଆଉ ଏମିତିରେ ବି ମୋତେ ଭିଡ଼ିଓ କରିବାର ଥିଲା। ଯିବା ବାଟରେ ସାମ୍ନାରେ ବହୁତ ହି ସୁନ୍ଦର ଦୃଶ୍ୟ ଆସିଲା। ଏ ହେଉଛି ତାଳଦା ସେତୁ ବ୍ରିଜ୍, ବହୁତ ବଢ଼ିଆ ସେ ବନା ହେଇଛି। ତ ସମସ୍ତେ ଆସି ଫାଇନାଲି ପହଞ୍ଚିଗଲୁ ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିର ପାଖରେ। ଆଉ ମନ୍ଦିରର ପରିବେଶ ତ ଅତ୍ୟନ୍ତ ସୁନ୍ଦର। ଆଗରୁ ଏ ମନ୍ଦିରକୁ ଆସିବା ପାଇଁ ହେଲେ ଦେବୀ ନଈ ପାର କରି ବୋଟ୍ରେ ଆସିବାକୁ ପଡ଼ୁଥିଲା। ଏବେ ଯେହେତୁ ବ୍ରିଜ୍ ହେଇଗଲାଣି, ଏବେ ସମସ୍ତଙ୍କୁ ସୁବିଧା ହେଉଛି ଆସିବା ପାଇଁ। ଆପଣମାନେ ବି ମହାଦେବଙ୍କର ଦର୍ଶନ କରିନିଅନ୍ତୁ। ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସେଠୁ ଏବେ ଭଲସେ ଦର୍ଶନ ସାରି ଆମେ ସମସ୍ତେ ଚାଲିଲୁ ଗାରେଇ ମଠ ଦର୍ଶନ କରିବା ପାଇଁ। ଗାରେଇ ମଠରେ ଆସି ପହଞ୍ଚି ଦେଖୁ ତ ସେଠି ବି ଅତ୍ୟନ୍ତ ସୁନ୍ଦର ପରିବେଶ। ଯେହେତୁ ଭିତରକୁ ଫୋନ୍ ଆଲାଉ ନଥିଲା, ସେଥିପାଇଁ ମୁଁ ବାହାରୁ କିଛି କ୍ଲିପ୍ସ ନେଇଯାଇଛି। ଆଉ ଆପଣମାନେ ଏଠିକି କେଉଁମାନେ ଆସିଛନ୍ତି, ନିହାତି ଭାବରେ କମେଣ୍ଟ କରିକିରି ଜଣେଇବେ। ତ ସେଠୁ ଏବେ ଦର୍ଶନ ସାରି ଆମର ହଠାତ୍ ପ୍ଲାନ୍ ହେଲା କି ପୁଣି କାକଟପୁର ମା ମଙ୍ଗଳାଙ୍କ ଦର୍ଶନ କରିବାକୁ ଯିବୁ ବୋଲି। ଆସି ସମସ୍ତେ ପହଞ୍ଚିଗଲୁ ମାଆଙ୍କ ପାଖରେ। ସେଠୁ ଦର୍ଶନ ସାରିକିରି ଗଲୁ ବାବାଜୀ ସାହୁକୁ ଖାଇବା ପାଇଁ। ଖାଇ ପିଇ ସମସ୍ତେ ଫେରିଲୁ ଘରକୁ। ଆଜି ଦିନଟି ଏମିତି ବୁଲାବୁଲିରେ କଟିଗଲା। କେମିତି ଲାଗିଲା ଭିଡ଼ିଓ, କମେଣ୍ଟ କରିକିରି ଜଣେଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।